ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସିର ଖବର କହିଲେ ବେଳେ ଚଳେ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଜବ୍ ଆପଣମାନେ ନିହାତି ପାଇବେ। ହେଲା, ଏଇ ବର୍ଷ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଇ ବର୍ଷ ହିଁ ଏଇ ଚାକିରି ଗୁଡ଼ା ପାଇଯିବେ। ତ ଆଗକୁ ଯେଉଁ ପୋଷ୍ଟ ଗୁଡ଼ିକ ଆସିବ, ଆପଣମାନଙ୍କର SSC ଆସିବ, ହେଲା, ତାପରେ ଆସୁଛି RRB, ହେଲା, ତାପରେ ବ୍ୟାଙ୍କ ଆସୁଛି, ତାପରେ ଆପଣମାନଙ୍କର UPSC, ହେଲା। ତ ମେନ୍ ଆମେ ଦେଖିବା SSC, bank ଆଉ RRB, ହେଲା, କେଉଁଥିରୁ କେତେ କ'ଣ ପୋଷ୍ଟ ଆସୁଛି, ସବୁ କିଛି ଫୁଲ୍ ଡିଟେଲ୍ସ ଆଉ ଟୋଟାଲ୍ ପୋଷ୍ଟ କେତେ ଆସୁଛି ଆଗକୁ ମୁଁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କାରଣ ଆମର ରିସେଣ୍ଟଲି ଯିଏ ମନ୍ତ୍ରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ ବର୍ତ୍ତମାନ ଏଇ ଏମ୍ପ୍ଲୟମେଣ୍ଟର, ସେ ବର୍ତ୍ତମାନ ଏହାକୁ ନେଇକି ଘୋଷଣା କରିଦେଇଛନ୍ତି କେତେ କ'ଣ ପୋଷ୍ଟ। ଦେଖନ୍ତୁ, ଯେଉଁ ହେଡ଼ିଂ ଲାଇନ୍ରେ ଲେଖାଯାଇଛି ଗଭ୍ଟ ଜବ୍ ରିକ୍ରୁଟମେଣ୍ଟ ଅପଡ଼େଟ୍ 2023ର ଏଇଟା ହେଉଛି ରହୁଛି। ଓଭର 9,64,000 ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଗାମୀ ଦିନରେ, ହେଲା। ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଏହାକୁ ମାନେ ଘୋଷଣା କରିସାରିଲେଣି, ହେଲା। ତ ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ କହୁଛି, ଗଭ୍ଟ ଜବ୍ ରିକ୍ରୁଟମେଣ୍ଟ ଅପଡ଼େଟ୍ ଯେଉଁ 2023ର, Union Minister of State for Personnel, Public Grievance and Pensions Doctor Jitendra Singh said in ଲୋକସଭାରେ ପୁରା ଉଠେଇଛନ୍ତି ଏଇଟା। କାରଣ 9,64,000 ଆପଣମାନଙ୍କର ଟୋଟାଲି ପୋଷ୍ଟ ଖାଲି ଅଛି। ଯେଉଁମାନେ ବି ଆଗାମୀ ଅଧ୍ୟାୟରେ ଯେଉଁମାନେ ବି ମାନେ ଚାକିରି କରିବାକୁ ଯାଉଛନ୍ତି, ଏବେଠାରୁ ଯଦି ନ ପାଠ ପଢ଼ିବ, ମୁଁ ତୁମକୁ କହୁଛି ଭାଇ, ତୁମେମାନେ କେହି ବି ଚାକିରି ପାଇବନି, ହେଲା। ଖୋଲା କଥା କହିଦେଉଛି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଟିକେ କୋଶ୍ଚିନ୍ଟା ହାର୍ଡ଼ ଆସିବ, କିନ୍ତୁ ଭ୍ୟାକେନ୍ସି ଭାଇ ପ୍ରବଳ ଅଛି, ହେଲା। ତ ବର୍ତ୍ତମାନ ଡିପାର୍ଟମେଣ୍ଟ ଅନୁସାରେ ଯେଉଁ କୁହାଯାଇଛି କ'ଣ ନା March 1, 2022 will be fill in centre, ଯେଉଁଟାକି ଫିଲ୍ କରାଯାଇଥିଲା। ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଉଛି, ଯେଉଁଟାକି ପୁରା ଫୁଲ୍ ଅପଡ଼େଟ୍ ଓନ୍ଲି ଜୁଲାଇ 26, 2023, ଜୁଲାଇ 26ରେ ଅଫିସିଆଲି ଅପଡ଼େଟ୍ ଦିଆଯାଇଛି, ହେଲା, ଜୁଲାଇ 26ରେ। ତ ଏଥିରେ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଜିତେନ୍ଦ୍ର ସିଂ ସେ ଯେତେବେଳେ 9,64,000, ହେଲା, ପୋଷ୍ଟ ଯେତେବେଳେ ଆପଣମାନଙ୍କର ଆସିବାକୁ ଯାଉଛି, ଅଲରେଡ଼ି ଆପଣମାନଙ୍କର କେତେ 70,000 ପୋଷ୍ଟ ବର୍ତ୍ତମାନ ମାନେ ଦିଆ ସରିଲାଣି, ହେଲା, ମାନେ ଟୋଟାଲି ରୋଜଗାର ମେଳାରେ ଦିଆ ସରିଲାଣି। ତ ଏଥିରେ ଆଉ କିଛି ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ଆସିବ। କାରଣ ଲୋକସଭାରେ ଉଠିଛି ମାନେ 9,64,000 ପୋଷ୍ଟ 2024 ଭିତରେ ହିଁ ଆସିବ ହିଁ ଆସିବ ଭାଇ। ଏଇଟା ରିଏଲ୍ କଥା, କେହି ବି ଫେକ୍ ନିଅନ୍ତୁ ନାହିଁ, ହେଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, SSC, ତାପରେ UPSC, ହେଲା, RRB recruitment ସମସ୍ତେ ଜାଣିଥିବେ। ଅଫିସିଆଲ ଅପଡ଼େଟ୍ 2023, ଏଇଟା ନ୍ୟାସନାଲ୍ ନ୍ୟୁଜ୍ରୁ ଆସିଛି ଭାଇ। 4,63,000 ଯେଉଁଟାକି ଆପଣମାନଙ୍କୁ 5 ବର୍ଷ ଭିତରେ ଦିଆଯାଇଛି, ହେଲା। ତ ଏବେ କ'ଣ ହେଇଛି, ଯେଉଁ 4,63,000 ଯେଉଁ ଦିଆଯାଇଛି 2023ରେ 5 ବର୍ଷ ଭିତରେ, ତ ବର୍ତ୍ତମାନ ରିକ୍ରୁଟେଡ଼୍ ଲେଖା ହେଇଛି, ମାନେ ଦିଆଯାଇଛି ଅଲରେଡ଼ି, ଚାକିରି ପିଲାମାନଙ୍କୁ ଦିଆ ସରିଲାଣି। ତ ୟା ପରେ କ'ଣ ଘୋଷଣା ହେଇଛି ନା ମୋଦିଙ୍କ ଉପସ୍ଥିତିରେ ଯେଉଁ ଜିତେନ୍ଦ୍ର ସିଂ ଯିଏ ଅଛନ୍ତି, ସେ ବର୍ତ୍ତମାନ 9,64,000 ପୋଷ୍ଟ ମାନେ ଭ୍ୟାକେନ୍ସି ଅଛି ବୋଲି ସେ ବର୍ତ୍ତମାନ ଘୋଷଣା କରିସାରିଲେଣି। ତେବେ ଆପଣମାନଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି SSC, RRB, UPSC ତ ସମସ୍ତେ ପଢ଼ୁଥିବେ କି ନ ପଢ଼ୁଥିବେ ମୁଁ କହିପାରିବିନି। SSC, RRB ଆଉ ବ୍ୟାଙ୍କ ଲେବୁଲ୍ ଯେଉଁମାନେ ବି ପ୍ରିପେୟାର, ଆଉ ଡିଫେନ୍ସ ଲେବୁଲ୍ ଯେଉଁମାନେ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭଲରେ ଭାଇ ପାଠ ପଢ଼ନ୍ତୁ, ନିଶ୍ଚିତ ଆପଣମାନଙ୍କର ଜବ୍ ହେଇଯିବ। ଯଦି ବି କିଛି ଡାଉଟ୍ ଅଛି, ନିଶ୍ଚିତ ମୋତେ ପଚାରିବେ। ତ ଭାଇମାନେ, ଇଏ ଦେଖନ୍ତୁ, ଜବ୍ ଯେଉଁ ଭ୍ୟାକେନ୍ସିର ଦେଖନ୍ତୁ, 2018ରେ ଏସବୁ ଭ୍ୟାକେଣ୍ଟ ଆଉ 0% ଅଫ୍ ଯେଉଁ ସାଙ୍କସନ୍ କରାଯାଇଥିଲା, କେଉଁଥିରୁ କେତେ, ଇଏ ସବୁ ଟୋଟାଲି ଆପଣମାନେ ପାଇଯିବେ। କେଉଁଥିରେ କହିଲେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ମୁଁ ଦେଇଦେଇଛି ଲିଙ୍କଟା ଡିସ୍କ୍ରିପ୍ସନ୍ରେ, ଜଏନିଂ ହେଇଯାଆନ୍ତୁ। ଏ ପୋଷ୍ଟ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କୁ ଦେଖେଇଦେବି, ହେଲା। ଟୋଟାଲି ସେଥିରେ ଛାଡ଼ି ଦେଉଛି, ଆପଣମାନେ ସବୁ କିଛି ଜାଣିନେବେ। 2018, 19, 20, 21 କେଉଁଥିରେ କେତେ କ'ଣ ଦିଆଯାଇଥିଲା, କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ଅଛି, ସବୁ କିଛି ଜାଣିନେବେ। ତ ଭାଇମାନେ, ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚି ଯାଇଥିବ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ, ନିଶ୍ଚିତ ଆଗକୁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ନିଶ୍ଚିତ ଆଣିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ରହୁଛି, ଜୟ ଜଗନ୍ନାଥ।